ଇଏ କାହିଁକି ତୁମେ ତାକୁ କରୁଛ ପ୍ରହାର?
ରାଣୀମା, ଇଏ ତୁମ କନ୍ୟାକୁ ନେଇ ରଖିଛି ଶରଧାବାଲିରେ, ଅପହରଣ କରି ନେଇଛି ରାଣୀମା।
ନାଇଁ ନାଇଁ ମହାରାଣୀ, ମୋତେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ଅପହରଣ କରି ନେଇନଥିଲି।
ବିଦୁର, ସତ ସତ କହ, ନଚେତ ହାଣି ଦୁଇ ଗଞ୍ଜ କରିଦେବି।
ନାଇଁ ନାଇଁ ରାଣୀମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ତୁମ କନ୍ୟାକୁ ଉଦ୍ଧାର କରିଲି ବୋଲି ରାଜା ମୋତେ କଠୋରରୁ କଠୋର ଦଣ୍ଡ ନେବା ପାଇଁ ଏଠାକୁ ଆଣିଛନ୍ତି।
ନା ନା, ତୁମେ ବୈଜୟନ୍ତୀକୁ ରକ୍ଷା କରିଛ?
ହଁ ମା, ହଁ, ମୁଁ ଉଦ୍ଧାର କରିଥିଲି, ସେଥିପାଇଁ ରାଜା ମୋତେ ଏଇ ଦଣ୍ଡ ଦେଉଛନ୍ତି।
ନା,
ସିଧା କହ, ସିଧା କହ, ବୈଜୟନ୍ତୀକି ରଖିଛୁ କେଉଁଠି କହ।
ମୋତେ ବିଶ୍ୱାସ କରନ୍ତୁ।
ରହିଯାଅ ସେନାପତି, ରହିଯାଅ ସେନାପତି।
ସେନାପତି, ଏ ଭିକାରୀ ପିଲାକୁ ଏମିତି ମାଡ଼ ଦିଅ ଯେ ଯେମିତି ସବୁ ସତ କଥା ଗୁଡାକ ଆପେ ଆପେ ବାହାରି ଆସିବ।
ମହାରାଜ,
ମହାରାଜ, ନାହିଁ, ତୁମେ ତାକୁ ଯେତେ ପ୍ରହାର କଲେ ମଧ୍ୟ ସତ୍ୟଟା ସବୁବେଳେ ସତ୍ୟ ହୋଇଥାଏ, ସେ ପାତାଳରୁ ଫୁଟି ବାହାରିଥାଏ।
ରାଣୀ ବୈଶାଖୀ, ତୁମେ ପାଗଳି ହୋଇଗଲ ନା କଣ? ଯିଏ ଆମ କନ୍ୟା ସହିତ ବେଇମାନି କରିଥିଲା ତାକୁ ପୁଣି ଛାଡ଼ିଦେବା ପାଇଁ କହୁଛ?
ନା
ନା ସେନାପତି, ଲଗା ଚାବୁକ।
ରହିଯାଅ ସେନାପତି, ମୋ କହିବା କଥାଟି ଶୁଣନ୍ତୁ ମହାରାଜ।
ମହାରାଜ,
ଆହା ଲକ୍ଷଣରୁ ଯାହା ଜଣାପଡୁଛି, ଏ ଆମ ବୈଜୟନ୍ତୀକୁ ଆଡ଼ ଆଖିରେ ବି ଚାହିଁନଥିବ। ମୋ ମତରେ ତାକୁ ବନ୍ଦିଶାଳାରେ ରଖାଯାଉ, ସତ୍ୟଟା ଆପେ ଆପେ ବାହାରି ଆସିବ।
ନା ରାଣୀ, ସେନାପତି, ଏ ମୂର୍ଖକୁ ନେଇଯାଅ, ନେଇଯାଅ ଏ ମୂର୍ଖକୁ ମୋ ବନ୍ଦିଶାଳା ମଧ୍ୟକୁ। ଆଉ ଠିକ 2 ଦିନ ପରେ ମୁଁ ୟାକୁ ଦେବି ନର ବଳି।
ନାଇଁ
ଯାଅ, ନେଇଯାଅ ଏ ସାମ୍ନାରୁ ମୋର।
ମହାରାଜ, ଚାଲ, ରହିବୁ ସେହି ବନ୍ଦିଶାଳା ମଧ୍ୟେ, ଭୋଗିବୁ ଅନେକ କଷଣ।
ହେ ପ୍ରଭୁ ଇଚ୍ଛାମୟ, ତୁମେ ଏ କଣ କରୁଛ ଠାକୁରେ? ତୁମେ ଏ କଣ କରୁଛ? ତୁମେ ତାକୁ ବଞ୍ଚାଇ ରଖ ଠାକୁରେ, ଏ ଯୁବକକୁ ବଞ୍ଚାଇ ରଖ। ତା ନହେଲେ ମୋ ବୈଜୟନ୍ତୀ ଶରଧା ବାଲିରେ ଢାଳିବ ଦି ଟୋପା ଲୁହ।
ମନର ଲେଖା।